ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଉପରେ ବର୍ଷିବ ଟଙ୍କା। ସରକାର ପ୍ରସ୍ତୁତ କଲେ 1 ବିଲିୟନ ଡଲାରର ଫଣ୍ଡ। କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ଆର୍ଥିକ ସୁବିଧା ଯୋଗାଇବେ ସରକାର। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆରେ ସହଜ ଏବଂ ସୁଲଭ ପ୍ରବେଶ ଭାରତର କ୍ରିଏଟର ଅର୍ଥନୀତିକୁ ଏକ ନୂତନ ଉଚ୍ଚତାକୁ ନେଇଛି। ଲକ୍ଷ ଲକ୍ଷ ଯୁବକ ବର୍ତ୍ତମାନ କେବଳ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମରେ କଣ୍ଟେଣ୍ଟ କ୍ରିଏଟ୍ ମାଧ୍ୟମରେ ନିଜର କ୍ୟାରିୟର ପ୍ରସ୍ତୁତ କରୁନାହାନ୍ତି, ବରଂ ବ୍ରାଣ୍ଡ ଏବଂ ଶିଳ୍ପ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କ୍ରିଏଟର ଅର୍ଥନୀତିକୁ ସହାୟତା କରିବା ପାଇଁ 1 ବିଲିୟନ ଡଲାର ପାଣ୍ଠି ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ୱେଭ୍ସ 2025ରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପାଣ୍ଠି ଘୋଷଣା କରିଛନ୍ତି। ଏହି ପାଣ୍ଠି ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ଅଧୀନରେ କାର୍ଯ୍ୟ କରିବ, ଯାହା କଣ୍ଟେଣ୍ଟ କ୍ରିଏଟରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ସେମାନଙ୍କ କଣ୍ଟେଣ୍ଟକୁ ବିଶ୍ୱସ୍ତରକୁ ନେବାକୁ ସକ୍ଷମ ହେବ। ଏହା ବ୍ୟତୀତ 391 କୋଟି ଟଙ୍କା ବ୍ୟୟରେ Indian Institute of Creative Technology ପ୍ରତିଷ୍ଠାନକୁ ମଧ୍ୟ ଅନୁମୋଦନ କରାଯାଇଛି। ମୁମ୍ବାଇର ଫିଲ୍ମ ସିଟି ଗୋରଗାଁଓରେ ଆଇଆଇଟି ଏବଂ ଆଇଆଇଏମ୍ ଲାଇନ୍ରେ ଏହି ଅନୁଷ୍ଠାନ ପ୍ରତିଷ୍ଠା ହେବ, ଯେଉଁଠାରେ କଣ୍ଟେଣ୍ଟ କ୍ରିଏଟ୍ ଏବଂ ଡିଜିଟାଲ ମିଡିଆ ସହ ଜଡ଼ିତ ଉଚ୍ଚସ୍ତରୀୟ ତାଲିମ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।